15 ବର୍ଷ ପରେ ପୁଣି ଥରେ ୟୁଟର୍ନ ନେବାକୁ ଯାଉଛି ରାଜ୍ୟ ରାଜନୀତି। ଦୀର୍ଘ 15 ବର୍ଷ, ଗୋଟିଏ 2000, ଏହାପରେ 2004 ଏବଂ 2009ରେ ମେଣ୍ଟ ଭାଙ୍ଗିଲା ଏବଂ ଏହାପରେ 15 ବର୍ଷ ପରେ ପୁଣି ଥରେ ଗୋଟିଏ ମେଣ୍ଟର ଆଶା ସମ୍ଭାବନା ଦେଖାଯାଉଛି। ଉଜ୍ଜଳ ହେଉଛି ବିଜେଡି ବିଜେପିର ମେଣ୍ଟ ସମ୍ଭାବନା। 15 ବର୍ଷ ପରେ ପୁଣି ଥରେ ରାଜ୍ୟ ରାଜନୀତି ୟୁଟର୍ନ ନେଉଛି। ରାଜଧାନୀ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଚର୍ଚ୍ଚା, ଏହି ସମ୍ଭାବନା ଉଜ୍ଜଳ ହେଉଛି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେଡି ବିଜେପି ମେଣ୍ଟ ହେବା ନେଇ ଉଭୟ କ୍ୟାମ୍ପରୁ ସଂକେତ ଆସିସାରିଛି। କେବଳ ଅପେକ୍ଷା ସିଟ୍ ସେୟାରିଂ ପରେ ଔପଚାରିକ ଘୋଷଣାକୁ। କିଏ କେତେ ଆସନରେ ଲଢ଼ିବେ ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିଜେପି ସିଂହଭାଗ ଲୋକସଭା ଆସନ ନେବାକୁ ଜିଦ୍ ଧରିଛି। ବିଜେଡ଼ି 7ଟିରେ ଲଢ଼ି ବାକି 14 ଲୋକସଭା ଆସନକୁ ବିଜେପିକୁ ଦେଉ ବୋଲି ବିଜେପି ନେତୃତ୍ୱମାନେ ଚାହୁଁଛନ୍ତି। ବିଧାନସଭାରେ କିନ୍ତୁ ବିଜେଡି ଅତି କମ୍ରେ 105ଟି ଆସନ ନିଜ ପାଖରେ ରଖିବ, 42ଟି ଆସନ ମେଣ୍ଟ ସହଯୋଗୀଙ୍କୁ ଛାଡ଼ିବ ବୋଲି କୁହାଯାଇଛି। ଗତକାଲି ନବୀନ ନିବାସରେ ବିଜେଡିର ମାରାଥନ ବୈଠକ ବସିଥିବା ବେଳେ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିଛନ୍ତି। ନବୀନ ନିବାସରେ ବରିଷ୍ଠ ନେତାମାନଙ୍କୁ ଡାକି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ପରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଆଗାମୀ ସାଧାରଣ ନିର୍ବାଚନ ଏବଂ ବିଭିନ୍ନ ଦିଗ ନେଇ ଆଲୋଚନା ହୋଇଛି। 12 ବର୍ଷ ପରେ ଓଡ଼ିଶା 100 ବର୍ଷ ପୂରଣ କରୁଛି। ଏଥିପାଇଁ ଯେଉଁ ମାଇଲଷ୍ଟୋନ୍ ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ କରିଛନ୍ତି, ସେଥିପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ ସେ ନେଇ ଦଳ ନିଷ୍ପତ୍ତି ନେବ ବୋଲି ଦେବୀ ମିଶ୍ର କହିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ବିଜେପି କୋର୍ କମିଟି ବୈଠକ ଭିତରେ ସାମ୍ନାକୁ ଆସିଥିଲେ ସାଂସଦ ଜୁଏଲ ଓରାମ। ସେ କହିଥିଲେ ଯେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେଡି ବିଜେପି ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ପ୍ରାରମ୍ଭିକ କସରତ ଚାଲିଥିବା ବେଳେ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତଥାପି ମେଣ୍ଟକୁ ନେଇ ଅସ୍ୱୀକାର ମଧ୍ୟ କରିନାହାନ୍ତି ଉଭୟ ଦଳର ନେତା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସରୋଜ ମଲ୍ଲିକ। ସରୋଜ, ମେଣ୍ଟ ନେଇକି ଅନେକ ଚର୍ଚ୍ଚା ସମ୍ଭାବନା ଗତକାଲି ଦିନ ତମାମ ଲାଗିଥିଲା ଏବଂ ଏ ଚର୍ଚ୍ଚା ସମ୍ଭାବନା ଆହୁରି ପ୍ରଶମିତ ହୋଇଛି, କାରଣ ଅମିତ ଶାହା ଯେତେବେଳେ ଓଡ଼ିଶା ଆସୁଛନ୍ତି ସେତେବେଳେ ଅନେକ ଗୁଡ଼ିଏ ସମ୍ଭାବନା ଆହୁରି ଦେଖାଯାଉଛି। ୟା ଭିତରେ ସିଟ୍ ସେୟାରିଂକୁ ନେଇକି ବର୍ତ୍ତମାନ କଥା ଚାଲିଛି, କିଭଳି ଦେଖୁଛନ୍ତି ପୁରା ରାଜ୍ୟ ରାଜନୀତିକୁ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ହିଁ ମେଣ୍ଟ ହେବା ନେଇ ଗୋଟେ ସଂକେତ, ସ୍ପଷ୍ଟ ସଂକେତ ମିଳିସାରିଛି। ଏବେ କେବଳ ଔପଚାରିକ ଘୋଷଣା ବାକି ଅଛି। କୁହାଯାଉଛି ଯେ ଅମିତ ଶାହା ଆସିବେ ଏବଂ ଏଠି ମୁଖ୍ୟମନ୍ତ୍ରୀ ରହିବେ। ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ରାଜ୍ୟରେ ବିଜେପି ବିଜେଡ଼ି ମେଣ୍ଟ ହେବା ନେଇ ଘୋଷଣା ହେବ ଏବଂ ସେଇଦିନ ମଧ୍ୟ ସିଟ୍ ସେୟାରିଂର ଫର୍ମୁଲା ମଧ୍ୟ ଘୋଷଣା ହେବ। ଅର୍ଥାତ୍ କିଏ କେତେ ଆସନରେ ଲଢ଼ିବ, କାହାକୁ କେଉଁ ଆସନ ଦିଆଯିବ, ଏ ନେଇ ଗୋଟେ ବଡ଼ ନିଷ୍ପତ୍ତି ହୋଇସାରିଛି। କେବଳ ଔପଚାରିକ ଘୋଷଣାକୁ ବାକି ଅଛି। ଗତକାଲି ଦେଖିବେ ଦୀର୍ଘ 3 ଘଣ୍ଟା ଧରି ନବୀନ ନିବାସରେ ଏନେଇ ମାନସ ମନ୍ଥନ କରାଗଲା। ଦଳର ବରିଷ୍ଠ ନେତାମାନେ ଆସିଲେ ଏବଂ ତାଙ୍କ ସହିତ ସୁପ୍ରିମ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ଏବଂ ମେଣ୍ଟ ହେଲେ କ'ଣ କ'ଣ ରାଜ୍ୟ ଫାଇଦା ରହିବ, କାରଣ ରାଜ୍ୟକୁ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହିଁ ସବୁ ନିଷ୍ପତ୍ତି ନିଆଯିବ। ଏବଂ ଦେଖିପାରୁଥିବେ ଯେଉଁଭଳି ଭାବରେ ଦୀର୍ଘ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ମଧ୍ୟ ଆରି ଭିତରେ ମଧ୍ୟ ଅନେକ ଅନୁଦାନ ମଧ୍ୟ ରାଜ୍ୟକୁ ଆସିଛି। ଯଦି ମେଣ୍ଟ ହେଉଛି କେଉଁଠି ନା କେଉଁଠି ଆହୁରି ଅନେକ ଅନୁଦାନ ମଧ୍ୟ ରାଜ୍ୟକୁ ଆସିବ, ସେ ବିଷୟରେ ମଧ୍ୟ ବିଶଦ ଭାବରେ ଗତକାଲି ଆଲୋଚନା ହେଇଛି ଏବଂ ଆଗକୁ ମେଣ୍ଟର ରୂପରେଖ କ'ଣ ରହିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ସିଟ୍ ସେୟାରିଂର ଫର୍ମୁଲା କ'ଣ ହେବ, ସେଇଠି କଥା ଅଟକିଛି ବୋଲି କୁହାଯାଉଛି। ଯାହା ଅନ୍ଦରମହଲରୁ ଖବର ଆସୁଛି ଯେ ପାଖାପାଖି 102ରୁ 105ଟି ଆସନ ବିଜେଡି ବିଧାନସଭା ଆସନ ରଖିବ ହାତରେ ଏବଂ ବାକି 42ରୁ 45ଟି ଆସନ ଭାରତୀୟ ଜନତା ପାର୍ଟିକୁ ଦେବ। ଏଇଭଳି ଭାବରେ ବିଧାନସଭାର ସିଟ୍ ସେୟାରିଂ ଫର୍ମୁଲା ରହିଛି। ଏବଂ ଲୋକସଭା କଥା ଯଦି କୁହାଯିବ ତାହେଲେ ବିଜେପି ଅଧିକ ଲୋକସଭା ଆସନ ହାତରେ ରଖିବ। କୁହାଯାଉଛି 13ରୁ 14ଟି ଆସନ ଭାରତୀୟ ଜନତା ପାର୍ଟି ଲୋକସଭାରେ ଲଢ଼ିବ ଏବଂ ପାଖାପାଖି 6ରୁ 7ଟି ଆସନ ବିଜେଡି ଲୋକସଭାରେ ଲଢ଼ିବ। କାରଣ ଦେଖିବେ ଯେଉଁ ଫର୍ମୁଲାରେ ଏବେ ମେଣ୍ଟର ଯେଉଁ ଫର୍ମୁଲା ରହୁଛି ଯେ ପୂର୍ବରୁ 2000 ମସିହାରେ ଯଦି ଆମେ ଫର୍ମୁଲା କହିବା 84 63 ଏଇଭଳି ଫର୍ମୁଲାରେ ସେତେବେଳେ ଲଢ଼ିଥିଲେ ଉଭୟ ବିଜେଡ଼ି ବିଜେପି। କିନ୍ତୁ ସେ ସମୟ ଏବେ ନାହିଁ, ସେ ସମୟ ଏବେ ବଦଳି ଯାଇଛି। ଏବେ ବିଜେଡ଼ି ଆହୁରି ସଶକ୍ତ ହେଇଛି, ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀର ତାଙ୍କର ଷ୍ଟ୍ରେନ୍ଥ ରହିଛି ଏବଂ ଅଧିକରୁ ଅଧିକ ଆଶାୟୀମାନେ ରହିଛନ୍ତି, ସଂଗଠନ ସୁଦୃଢ଼ ଅଛି। ଭାରତୀୟ ଜନତା ପାର୍ଟି କଥା ଯଦି କୁହାଯିବ ତାହେଲେ ଭାରତୀୟ ଜନତା ପାର୍ଟି ଯଦି ବିରୋଧୀ ଦଳ ଆସନରେ ଯଦି ବା ବର୍ତ୍ତମାନ ଅଛି, କିନ୍ତୁ ସେଇ ଆଧାରରେ ସେମାନେ ବିଜୁ ଜନତା ଦଳଠାରୁ କମ୍ ସିଟ୍ ସେୟାରିଂରେ ରହିବେ। କିନ୍ତୁ ସେଇ ଆଧାରରେ ସିଟ୍ ସେୟାରିଂ ଫର୍ମୁଲା ହେଇଛି ବୋଲି କୁହାଯାଉଛି। ଏବେ କେବଳ ଅପେକ୍ଷା ରହିଛି ଯେ କେଉଁ ନିର୍ବାଚନ ମଣ୍ଡଳୀ ବିଜେପି ଖାତାକୁ ଯିବ, ବିଜେପି ଲଢ଼ିବ ଏବଂ କେଉଁ ନିର୍ବାଚନ ମଣ୍ଡଳୀ ବିଜେଡ଼ି ଲଢ଼ିବ, ତାକୁ ନେଇ ଗୋଟେ ମାନସ ମନ୍ଥନ କରାଯାଉଛି। କାରଣ କେଉଁଠି ବିଜୁ ଜନତା ଦଳର କେଉଁ ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ ଅଛି, କେଉଁଠି ବିଜେପିର ସଂଗଠନ ସୁଦୃଢ଼ ଅଛି, ତାକୁ ନେଇକି ଗୋଟେ ଅଙ୍କକଷା ଚାଲିଛି। ଏବଂ ଏ ପୁରା ନିଷ୍ପତ୍ତି, ପୁରା ନିଷ୍କର୍ଷ ବାହାରିବା ପରେ ହିଁ ଦୁଇ ଦଳ ଶୀର୍ଷ ନେତୃତ୍ୱ ଏକାଠି ରହିବେ ଏବଂ ରହିବା ପରେ ରାଜ୍ୟରେ ବିଜେପି ବିଜେଡ଼ି ମେଣ୍ଟ, ଅର୍ଥାତ୍ ଦୀର୍ଘ 15 ବର୍ଷ ପରେ ପୁଣି ଦୁଇ ଦଳ ଏକାଠି ହେବା ନେଇ ଗୋଟେ ହୁଏତ ବିଧିବଦ୍ଧ ଭାବରେ ଘୋଷଣା ହେବ। ହୁଏତ ଏ ଚର୍ଚ୍ଚା ଆଲୋଚନା ଏଇ ସପ୍ତାହ ଭିତରେ କୁହାଯାଉଛି ଯେ ନିଶ୍ଚିତ ଭାବରେ ଅମିତ ଶାହା ଓଡ଼ିଶା ଆସିବେ ଏବଂ ଅମିତ ଶାହା ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ। ଦୁଇ ଦଳର ଶୀର୍ଷ ନେତୃତ୍ୱ ରହିବା ପରେ ହିଁ ଆକୁ ନେଇକରି ଗୋଟେ ବଡ଼ ସଂକେତ ଦିଏ, ବଡ଼ ବାର୍ତ୍ତା ଯିବ ଯେ ବିଜେଡ଼ି ମଧ୍ୟ ସ୍ପଷ୍ଟ କରିବ ଯେ କାହିଁକି ଆମେ ମେଣ୍ଟ କଲୁ, ରାଜ୍ୟର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଜ୍ୟକୁ କିଭଳି ଅଧିକ ଅନୁଦାନ ଆସିବ ଏବଂ ରାଜ୍ୟର କିଭଳି ବିକାଶ ହେବ, ରାଜ୍ୟର ସ୍ୱାର୍ଥ କିଭଳି ହେବ, ନିଶ୍ଚିତ ଭାବରେ ବିଜେଡ଼ି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ। ଏବଂ ବିଜେପି ମଧ୍ୟ କାହିଁକି ରାଜ୍ୟରେ ବିଜେଡ଼ି ସହିତ ଗଲା ତାର ମଧ୍ୟ ସେମାନେ ମଧ୍ୟ ସ୍ପଷ୍ଟୀକରଣ ରଖିବେ। ଏବଂ ଦେଖିବେ ଦୀର୍ଘ ଦିନ ହେଲାଣି ଗୋଟେ ମେଣ୍ଟକୁ ନେଇ କସରତ ଚାଲିଛି, ସସ୍ପେନ୍ସ ଜାରି ରହିଛି ଯେ ବାସ୍ତବିକ ମେଣ୍ଟ ହେଉଛି ନା ନାହିଁ, ତାକୁ ନେଇ ଦୀର୍ଘ ଦିନ ହେଲାଣି ଗୋଟେ ଅନ୍ଦର।
ନିଶ୍ଚୟ, କିନ୍ତୁ ମେଣ୍ଟ ତ ନିଶ୍ଚିନ୍ତ ହେବା ସ୍ପଷ୍ଟ। ବର୍ତ୍ତମାନ ସିଟ୍ ସେୟାରିଂକୁ ନେଇ ଯେଉଁ ଅଙ୍କକଷା ଚାଲିଛି ତାହା ଛିଣ୍ଡିବା ପରେ ହିଁ ପ୍ରକୃତ ଚିତ୍ର ଜଣାପଡ଼ିବ, ଯେତେବେଳେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ ଏବଂ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଲଗାତାର ଭାବରେ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ।